ସରି ଆଦିତ୍ୟ, ଲିସାଙ୍କ ପାଇଁ ତମ ସହିତ ଯାହା ହେଲା ସେଥିପାଇଁ ମୁଁ ନିଜକୁ ଦୋଷୀ ବୋଲି ମନେ କରୁଛି। ମୋତେ ବହୁତ ଖରାପ ଲାଗୁଛି ଆଦିତ୍ୟ।
ନାଇଁ ନାଇଁ, ଏଥିରେ ତମକୁ କାହିଁ ଖରାପ ଲାଗିବ? ତମେ ତ ବରଂ ଖୁସି ହେବା କଥା। ଆଜି ତମ ପାଇଁ ସାରା ଦୁନିଆ ଆଗରେ ମୋତେ ଗୋଟେ ନୂଆ ଉପାଧି ମିଳିଲା, ଚୋର। ନିଜ ପୁଅକୁ କିଡନାପ୍ କରିବା ଅପରାଧରେ ମୁଁ ଚୋର ସାବ୍ୟସ୍ତ ହେଲି।
ପ୍ଲିଜ୍ ଆଦିତ୍ୟ, ଏମିତି କୁହନି। ଠିକ୍ କଥାଟା ନ ଜାଣି ପାର୍କରେ ଲୋକମାନେ ତମ ସହିତ ଯେମିତି ବିହେଭ୍ କଲେ, ସେ କଥା ଭାବିଲା ବେଳକୁ ମୋତେ ବହୁତ କଷ୍ଟ ହେଉଛି ଆଦିତ୍ୟ, ବହୁତ କଷ୍ଟ। ଆରେ, ତମର ତ ବ୍ଲଡ୍ ବାହାରୁଛି। ଆସ, ମୁଁ ତମ ଡ୍ରେସିଂ କରିଦେବି ଆଉ ଅଏଣ୍ଟମେଣ୍ଟ ଲଗେଇଦେବି।
ଥାଉ, ମୋତେ କାହାର ସହାନୁଭୂତି କି ସାହାଯ୍ୟ ଦରକାର ନାହିଁ, କାହିଁକିନା ତମ ସହିତ ମୋର କିଛି ସମ୍ପର୍କ ନାହିଁ। ତମର ମୋର ସମ୍ପର୍କ ସେଇଦିନ ଶେଷ ହେଇଯାଇଥିଲା ଯେଉଁଦିନ ତମେ ମୋ ପୁଅକୁ ନେଇ ଲିସା ହାତରେ ଦେଇଦେଇଥିଲ। ତେଣୁ ତମ ସମ୍ପର୍କ କେବଳ ଲିସାଙ୍କ ସହିତ। ତମେ ତାଙ୍କ ପାଖକୁ ଯାଅ, ତାଙ୍କ କଥା ବୁଝ, ମୋତେ ମୋ ବାଟେ ଛାଡ଼ିଦିଅ।
ସମସ୍ତଙ୍କୁ ନମସ୍କାର। ମୁଁ କହିବି ମୁଁ ଆଜି ବହୁତ ଖୁସି କି ଗୋଟେ ଏତେ ବଡ଼ ସିରିଏଲ୍ ଆଉ ଓଡ଼ିଶାରେ ବହୁତ ଲୋକ ପସନ୍ଦ କରୁଥିବା ସିରିଏଲ୍ ଆଜି 1000 ଏପିସୋଡ଼ ହେଉଛି and I am the part of this serial. ଆଉ ଆ ପଛରେ ନିଶ୍ଚିତ ଭାବରେ ପ୍ରଡ୍ୟୁସର ସୁବ୍ରତ ନାୟକ, ଡିରେକ୍ଟର ମହେଶ ହାଜରା ଆଉ total team member, all artist, technician ସମସ୍ତଙ୍କର ଯେଉଁ କଠିନ ପରିଶ୍ରମ ଅଛି ସେଇଟା ହିଁ ଫଳ ଆଣିଛି। ଆଉ ତା ଛଡ଼ା ଯେଉଁ ଆମର ଭଗବାନ, ଯିଏ ଲୋକ ଯିଏ ଆମକୁ ଦେଖୁଛନ୍ତି, ଯିଏ ଆମ ସିରିଏଲକୁ ପସନ୍ଦ କରିଛନ୍ତି, ବୋଧହୁଏ ସିଏ ପସନ୍ଦ ନ କରିଥିଲେ ଏ ସିରିଏଲ ଏତେ ବାଟ ଆସିନଥାନ୍ତା। ଆଉ ତରଙ୍ଗ ଚ୍ୟାନେଲ ସବୁବେଳେ ଭଲ ଚେଷ୍ଟା କରନ୍ତି ଆଉ ଭଲ ଷ୍ଟୋରି ଆଣିବାକୁ ଚେଷ୍ଟା କରନ୍ତି, ଲୋକଙ୍କୁ କେମିତି ସିରିଏଲ ପସନ୍ଦ ହେବ ସେଇ ପାଇଁ ଚ୍ୟାନେଲର ସବୁ ମେମ୍ବର, ଆମ ଟିମ୍ ଯେତିକି ଚେଷ୍ଟା କରିଛନ୍ତି ତାର ଫଳ ମିଳିଛି।